ଗୋଟେ ପିଲାଟେ ଗୋଟେ ଜାଗାରେ ମନ ଦୁଃଖରେ ବସିକି କାନ୍ଦୁଥାଏ। ଜଣେ ଲୋକ ଯାଇକି ପଚାରିଲେ, "ଆରେ ବାବା, ତୁ କାନ୍ଦୁଛୁ କଣ ପାଇଁ?" ପିଲାଟି କହିଲା, "ମୋ ବାପା ଚାଲିଗଲେ, ସୋ ମୁଁ କାନ୍ଦୁଛି।" ତ ଲୋକ ଜଣକ କହିଲେ, "ଯିଏ ଜନ୍ମ ନେଇଛି ସେ ତ ଦିନେ ନା ଦିନେ ଯିବ। ମୁଁ ବୁଝିପାରୁଛି ତମ ବାପା ଥିଲେ ସେଥିପାଇଁ ତମେ କାନ୍ଦୁଛ, ବଟ୍ ନିଜକୁ ସମ୍ଭାଳ।" ତ ପିଲାଟି କହିଲା, "ଆଜ୍ଞା, ମୋ ବାପା ମୋରି ପାଇଁ ହିଁ ଚାଲିଗଲେ, ସେଥିପାଇଁ ମୁଁ କାନ୍ଦୁଛି।" ତ ଲୋକ ଜଣକ ବୁଝିପାରିଲେନି, କହିଲେ, "ତମ ପାଇଁ ଚାଲିଗଲେ ମାନେ?" ତ ପିଲାଟି କହିଲା, "ମୋ ବାପା ମତେ ଛୋଟବେଳୁ ବହୁତ ଭଲ ପାଉଥିଲେ, ପାଠ ପଢେଇଲେ, ଯୋଗ୍ୟର କଲେ। ମୁଁ ବାହାରକୁ ଆସିଲି ଜବ୍ କରିବା ପାଇଁ। ମୋ ବାପା ଗାଁରେ ସମସ୍ତଙ୍କୁ ଗର୍ବ କରିକି କୁହନ୍ତି କି ମୋ ପୁଅ ଯାଇଛି ବାହାରେ, ବଢିଆ ଚାକିରି କରୁଛି, ବଢିଆ ପଇସା ଇନକମ୍ କରୁଛି, ମୋ ପୁଅ ନମ୍ବର ୱାନ୍ ପୁଅ। ମୁଁ ବି ଚାକିରି କରୁଥିଲି, ଭଲ ପଇସା ଇନକମ୍ କରୁଥିଲି, କିନ୍ତୁ ଗୋଟେ ଝିଅକୁ ଭଲ ପାଇଲି, ସେ ମତେ ଧୋକା ଦେଇଦେଲା ଆଣ୍ଡ ମୁଁ ଡିପ୍ରେସନକୁ ପଳେଇଲି, ମୋ କ୍ୟାରିୟର ବର୍ବାଦ ହେଇଗଲା। ସେଇ ଟାଇମରେ ଗାଁରୁ ଖବର ଆସିଲା ବାପାଙ୍କୁ କିଛି ଗୋଟେ ରୋଗ ହେଇଛି, ମେଡିକାଲରେ ଆଡମିଟ୍ ହେଇଛନ୍ତି। ଆଣ୍ଡ ମୋ ବାପା ଡକ୍ଟରଙ୍କୁ ବି କହିଛନ୍ତି, ଯୋଉ ରୋଗ ଆସୁଛି ଆସୁ, ମୁଁ ସ୍ୱାଗତ ଜଣାଉଛି, କାହିଁକି ନା ମୋ ପୁଅ ବାହାରେ ଚାକିରି କରୁଛି, ପଇସା ଇନକମ୍ କରୁଛି, ସେ ପଇସା ପଠେଇବ, ମୁଁ ଭଲ ହେଇଯିବି। କିନ୍ତୁ ଯେତେବେଳେ ମୋ ପାଖକୁ ଖବର ଆସିଲା, ମୁଁ ବାପାଙ୍କ ଚିକିତ୍ସା ପାଇଁ ପଇସା ପଠେଇବି କଣ, ମୁଁ ଏଠୁ ଯାଇକି ଘରେ କେମିତି ପହଞ୍ଚିବି, ସେଥିପାଇଁ ବି ମୋ ପାଖରେ ପଇସା ନଥାଏ। ଧାର କର୍ଜ କରିକି ଗାଁକୁ ଗଲି, ବାପାଙ୍କୁ କହିଲି, "ବାପା, ମୋ ପାଖରେ ପଇସା ନାହିଁ।" ମୋ ବାପା କିଛି ମନ ଦୁଃଖ କଲେନି, ଖୁସି ହେଲେ କି ମୋ ପୁଅ ତ ମତେ ଦେଖିବାକୁ ଆସିଛି। ଆଣ୍ଡ ତା ପରଦିନ ହିଁ ମୋ ବାପା ଚାଲିଗଲେ। ତ ଥରେ ଭାବନ୍ତୁ, ଯଦି ମୁଁ ଝିଅ ଚକ୍କରରେ ନ ପଡ଼ିଥାନ୍ତି, ତାହେଲେ ମୋ କ୍ୟାରିୟରରେ ମୁଁ ବହୁତ ଉପରକୁ ଯାଇଥାନ୍ତି, ପଇସା ବି ଥାନ୍ତା, ମୁଁ ପଠେଇଥାନ୍ତି, ବାପା ଭଲ ହେଇଯାଇଥାନ୍ତେ। ସୋ ଗାଇଜ୍, ଯୋଉମାନେ ବି ଘର ଛାଡ଼ିକି ଯାଇକି ବାହାରେ କାମ କରୁଛ ନା, ଘର କଥା ଭାବ। ତମ ସହିତ ବି ଏମିତି ହେଇପାରେ, ତମ ବାପା ମାଙ୍କ ସହିତ ବି ଏମିତି ହେଇପାରେ। ସୋ କ୍ୟାରିୟରକୁ ଦେଖ, ଏ ପ୍ରେମ ଫ୍ରେମଠୁ ଦୂରେଇକି ରୁହ।